ବଢ଼ିଲା ହ୍ୟୁମାନ୍ ଡେଥ୍ ସସ୍ପେନ୍ସ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କୋଶଳବାଦୀ ସଂଗଠନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ୍ ଥାନାରେ ହ୍ୟୁମାନ ସାଗର ଡେଥ୍କୁ ନେଇ ମାମଲା କରାଯାଇଛି। ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ସେମାନେ ଅଭିଯୋଗ କରିଛନ୍ତି। କାହିଁକି ହ୍ୟୁମାନଙ୍କ ଦେହ ଖରାପ ଥିବା ସତ୍ତ୍ୱେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ନେଉଥିଲେ। ଏବେ ହ୍ୟୁମାନଙ୍କ ମାଙ୍କୁ ଦିନେଶ ଓ ପ୍ରଶାନ୍ତ ଗାଳିଗୁଲଜ କରୁଥିଲେ ବୋଲି ମଧ୍ୟ ସେଇ ଅଭିଯୋଗରେ ସେମାନେ ଲେଖିଛନ୍ତି, ଏଫଆଇଆର୍ରେ ଲେଖିଛନ୍ତି। ଯଦି ସଠିକ୍ ତଦନ୍ତ ନ ହୁଏ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା। ଜନ୍ମମାଟି ଟିଟଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁଅର ମୃତ୍ୟୁ ପାଇଁ ତାଙ୍କ ମା ଶେଫାଳି ସୁନା ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ବେହେରାଙ୍କ ସମେତ 3 ଜଣଙ୍କୁ ଦାୟୀ କରିଥିଲେ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା ବୋଲି ସେମାନେ କହିଥିଲେ। ତାଙ୍କ ପୁଅକୁ ବ୍ୟବହାର କରାଯାଉଥିଲା। ଏନେଇ ଷ୍ଟେଜ୍ ଶୋର ଆୟୋଜକଙ୍କୁ ମଧ୍ୟ ସେ ସେତେବେଳେ ଦାୟୀ କରିଥିଲେ। ଆଉ ବର୍ତ୍ତମାନ ଯେଉଁ ଏଫଆଇଆର୍ଟି ଦାୟର କରାଯାଇଛି, ସେଇ ଏଫଆଇଆର୍ କପି ମୋ ନିକଟରେ ରହିଛି। ଯେଉଁଭଳି ଭାବରେ ସେଥିରେ ଲେଖାଯାଇଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେହି ସମୟରେ ତାଙ୍କୁ ଷ୍ଟେଜ୍ ଶୋକୁ ନିଆଯାଉଥିଲା। ଆମେ ଆଲୋଚନା କରିବା, ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ମାନେ ଅଭିଯୋଗଟି କରାଯାଇଛି, ମାନେ ବଲାଙ୍ଗୀର ଅନେକ ସଂଗଠନ ଏକାଠି ଏହି ସାଂଘାତିକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅର୍ଥାତ୍ ଯେଉଁ କଥାଟି ହ୍ୟୁମାନଙ୍କ ମା ତାଙ୍କର ମୃତ୍ୟୁ ପରେ ବର୍ଣ୍ଣନା କରିଥିଲେ, ଯେଉଁ ଅଭିଯୋଗଟି କରିଥିଲେ ଯେଉଁ ଇଭେଣ୍ଟ ଆୟୋଜକମାନଙ୍କ ବିରୋଧରେ, ଇଭେଣ୍ଟ ମ୍ୟାନେଜରଙ୍କ ବିରୋଧରେ, ସେଇ ଅଭିଯୋଗକୁ ଏଇ ଏଫଆଇଆର୍ ଦ୍ୱାରା ବଳ ମିଳିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଗୋଟେ ପ୍ରକାର ଯଦି କହିବା ହ୍ୟୁମାନ ସାଗର ମୃତ୍ୟୁ ଘଟଣା ବିବାଦ ବଢ଼ିଛି ଏବଂ ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମା ଯେତେବେଳେ ଇଭେଣ୍ଟ ମ୍ୟାନେଜରଙ୍କ ବିରୁଦ୍ଧରେ, ଦିନେଶ ଏବଂ ପ୍ରଶାନ୍ତଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ, ଆଜି କଥା ଯଦି କହିବା, ଆଜି ବିଭିନ୍ନ ଅନୁଷ୍ଠାନ, କୋଶଳବାଦୀ ସଂଗଠନ ଏଇ ଯେଉଁ ଅଭିଯୋଗ ଉପରେ ଗୋଟେ ପ୍ରକାର ତାଙ୍କ ହ୍ୟୁମାନ ସାଗରଙ୍କ ମାଙ୍କ ପାଖରେ ହାତ ମିଶାଇଛନ୍ତି କହିପାରିବା ଏବଂ ସିଧାସଳଖ ସେମାନେ ବଲାଙ୍ଗୀର ଟାଉନ ଥାନାରେ ଏନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଦାବି ରହିଛି ଯେଉଁ ଅଭିଯୁକ୍ତ ଯାହାକୁ ଦର୍ଶାଯାଇଛି ଦିନେଶ ଏବଂ ପ୍ରଶାନ୍ତଙ୍କୁ ଏଇ ତଦନ୍ତ ଘେରକୁ ଅଣାଯାଉ, ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଫଆଇଆର୍ରେ ଗୋଟେ ପ୍ରକାର ସେମାନେ ସ୍ପଷ୍ଟ ଲେଖିଛନ୍ତି ଯେ ହ୍ୟୁମାନ ସାଗରକୁ ବିଭିନ୍ନ ସମୟରେ ଯେଉଁ ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ ପ୍ରୋଗ୍ରାମକୁ ନିଆଯାଉଥିଲା, ଏପରିକି ବାଧ୍ୟବାଧକତାରେ ଔଷଧ ଖୁଆଇ ଦେଉଥିଲେ ଏବଂ ଷ୍ଟେଜ ପ୍ରୋଗ୍ରାମକୁ ନେଉଥିଲେ। ଏଇ ଭଳିଆ ମଧ୍ୟ ଗଣମାଧ୍ୟମ ଆଗରେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଯେଉଁମାନେ ଆଜି ଟାଉନ ଥାନାକୁ ଯାଇଥିଲେ। ଆମେ ଯେତେବେଳେ ତାଙ୍କ ସହିତ କଥା ହେଉଥିଲୁ, ସେ ସେଇ କଥା କହିଥିଲେ ଯେ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁ ଦୁଇ ଜଣ ଅଭିଯୁକ୍ତ ଯାହାକୁ ଦର୍ଶାଇଛନ୍ତି ଦିନେଶ ଏବଂ ପ୍ରଶାନ୍ତ, ତାଙ୍କୁ ଗିରଫ କରାଯାଉ, ଘଟଣାର ସଠିକ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା, ତାଙ୍କ ମା ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ଏବେ ମଧ୍ୟ ସେଇଭଳିଆ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅକୁ ଯେଉଁଭଳି ଭାବରେ ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ପରିବାର ଲୋକଙ୍କୁ ଖବର ନ ଦେଇ ଯେଉଁ ଇଭେଣ୍ଟ ମ୍ୟାନେଜର ଏବଂ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେମାନେ ବାଧ୍ୟବାଧକତାରେ ହ୍ୟୁମାନ ସାଗରକୁ ନେଇ ଷ୍ଟେଜ ଉପରକୁ ଉଠାଉଥିଲେ।
ଏବଂ ଯେଉଁ ସଂଗଠନ ଗୁଡ଼ିକ ଚିତ୍ତରଞ୍ଜନ ଅଭିଯୋଗ କରିଛନ୍ତି, ମାମଲା ସଙ୍ଗୀନ ନିଶ୍ଚୟ, କାରଣ ହ୍ୟୁମାନ ସାଗରଙ୍କୁ ତାଙ୍କର ଫ୍ୟାନ୍ ଫଲୋଅର ଯଥେଷ୍ଟ, ଓଡ଼ିଶାବାସୀ ଭଲ ପାଆନ୍ତି। ତାଙ୍କର ମୃତ୍ୟୁ ପଛରେ ଯଦି କୌଣସି ଷଡ଼ଯନ୍ତ୍ର ରହିଛି, ନିଶ୍ଚୟ ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ବି ଦେଖିବାକୁ ପଡ଼ିବ, ଯେହେତୁ ହ୍ୟୁମାନ ସାଗର ତାଙ୍କର ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମକୁ ସେ ଯାଆନ୍ତି, ସେତେବେଳେ ତାଙ୍କର ଯଦି ସେ ସେଠି କୌଣସି ପରଫର୍ମାନ୍ସ ଦେଉଛନ୍ତି, ନିଶ୍ଚୟ କୁହାଯିବ ଯେ ସମ୍ମତି ତାଙ୍କର କେଉଁଠି ନା କେଉଁଠି ରହିଥିବ। ପଛରେ ଦେଖିବାକୁ ପଡ଼ିବ ଯେ ସେଥିପାଇଁ ଯେଉଁ ବାଧ୍ୟବାଧକତା କଥାଟି କୁହାଯାଉଛି, ସେଥିପାଇଁ ସେ କୌଣସି ଏଗ୍ରିମେଣ୍ଟ କରିଛନ୍ତି କି, କୌଣସି ପୂର୍ବରୁ ବୁଝାମଣା ହେଇଥିଲା କି, ଏସବୁ ବିଷୟବସ୍ତୁ ନିଶ୍ଚୟ ତଦନ୍ତ ସାପେକ୍ଷ। କିନ୍ତୁ ଯେଉଁ କଥାଟି ଆଇନଗତ ଦୃଷ୍ଟିକୋଣରୁ କୁହାଯାଉଛି, ଯେଉଁ ଅଭିଯୋଗଟି ଏଥିରୁ ଜଣାପଡ଼ୁଛି, ଯେଉଁଭଳି ସାଂଘାତିକ ଷଡ଼ଯନ୍ତ୍ର କଥା, ବିରାଟ ଷଡ଼ଯନ୍ତ୍ର ଥିବା କଥା ସେମାନେ ମାନେ ଅନୁମାନ କରୁଛନ୍ତି, ସେ ବାବଦରେ ନିଶ୍ଚୟ ତଦନ୍ତ ଠିକ୍ ଭାବରେ କରାଯିବାର ଆବଶ୍ୟକତା ରହିଛି। ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି, ୟାର ଦିଗଟି କ'ଣ ହେଇପାରେ ଏବଂ ଆଇନଗତ ଦୃଷ୍ଟିକୋଣରୁ ୟାକୁ କିଭଳି ଭାବରେ ଜଷ୍ଟିଫାଇ କରାଯିବ?
ନିଶ୍ଚିତ ଭାବରେ ସେଇ କଥା ହିଁ ବିଭିନ୍ନ ସଂଗଠନ ଏବଂ କୋଶଲବାଦୀ ସଂଗଠନ ଯେଉଁ ଆଦି ଯାଇଥିଲେ ଥାନାରେ, ଠିକ୍ ସେଇଭଳି ଅଭିଯୋଗ ଆଣିଥିଲେ ଏବଂ ସେମାନେ କହିଛନ୍ତି ଯେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତଦନ୍ତ କଲେ ହିଁ ପ୍ରକୃତ କଥା ଜଣାପଡ଼ିବ। ଗୋଟିଏ ପରେ ଆରୋପ ପ୍ରତ୍ୟାରୋପ ଯେଉଁଭଳି ଭାବରେ ଲାଗି ରହିଛି, ଏନେଇ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ଆସିବାର ଆବଶ୍ୟକତା ରହିଛି। କାରଣ ହ୍ୟୁମାନ ସାଗରକୁ ଯେଉଁଭଳି ଭାବରେ ଲୋକ ଭଲ ପାଉଥିଲେ, କଳାକାରମାନେ ଭଲ ପାଉଥିଲେ, ପଶ୍ଚିମ ଓଡ଼ିଶା ଭଲ ପାଉଥିଲେ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ସେମାନେ ସ୍ପଷ୍ଟ ଜାଣିବା କଥା ପ୍ରକୃତରେ ହ୍ୟୁମାନ ସାଗର ନିର୍ଯାତନାର ଶିକାର ହୋଇଥିଲେ କି? ଯଦି ନିର୍ଯାତନାର ଶିକାର ହୋଇଥିଲେ, କିଏ କିଏ ନିର୍ଯାତନା ଦେଇଥିଲେ, ତାହା ସ୍ପଷ୍ଟ ଭାବରେ ଗୋଟେ ପ୍ରକାର ଲୋକଙ୍କ ପାଖରେ ମେସେଜ ଆସିବାର ଆବଶ୍ୟକତା ଅଛି। ଏନେଇ ସେମାନେ ଦାବି କରିଥିଲେ।
ଭୟଭୀତ ହୋଇ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇ ତାଙ୍କୁ ବ୍ୟବହାର କରାଯାଉଥିଲା କି, ଯାହା ତାଙ୍କର ମା ମଧ୍ୟ ପୂର୍ବରୁ ଅଭିଯୋଗ ଆଣିଥିଲେ। ଇଏ ଗୋଟେ ସାଂଘାତିକ ଅଭିଯୋଗ ନିଶ୍ଚୟ ରହିଛି, ଯେଉଁ ସମ୍ପର୍କରେ ଅତି ଗୁରୁତର ସହିତ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଆଇନଗତ ଦିଗଟି ରହିଛି, କିଭଳି ଭାବରେ ତଦନ୍ତ କରାଯିବ? କାରଣ ହ୍ୟୁମାନ ସେତେବେଳେ ନିଶ୍ଚୟ ସମ୍ମତି ପ୍ରଦାନ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଥିଲେ, ସେଠି ତାଙ୍କର ପ୍ରଦର୍ଶନ ମଧ୍ୟ କରୁଥିଲେ, ପରଫର୍ମାନ୍ସ ମଧ୍ୟ ଆମେ ଦେଖୁଥିଲେ। ତେଣୁ ସେଠି ତାଙ୍କର ସମ୍ମତି ନଥିଲା ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିଭଳି ଭାବରେ ସେ ସେଠି ସମ୍ମତି ପ୍ରଦାନ କରୁଥିଲେ? ଏଭଳି ନ ହେଉ ଯେ ଯେହେତୁ ମା କହିଥିଲେ ବା ପରିବାର ଲୋକେ କହିଥିଲେ, ସେତେବେଳର ସ୍ଥିତି ଅଲଗା ଥିଲା। କିନ୍ତୁ ଅନେକ ଗୁଡ଼ିଏ ସଂଗଠନ ଯେତେବେଳେ ଏକାଠି ଅଭିଯୋଗ କରୁଛନ୍ତି, ମାର ମାର ଭଣ୍ଡାରିଆକୁ ମାର ଭଳି ସ୍ଥିତି ଉତ୍ପନ୍ନ ଅନ୍ତତଃ ନ ହେଉ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।